ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ସହଜ ଉପାୟରେ ଚୁଡ଼ାକୁ ନେଇ ସୁଆଦିଆ ଲଡୁ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ଆଉ ହେଲ୍ଦି ଚୁଡ଼ା ଲଡୁର ରେସିପି। ସେଥିପାଇଁ ମୁଁ ଏଠି ଗୋଟେ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ଚୁଡ଼ା ନେଇଛି। ଗୋଟେ କପ୍ ଚୁଡ଼ା ପାଇଁ ମୁଁ ଏଠି ହାଫ୍ କପ୍ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ 4 ଚାମଚ ପାଖାପାଖି ଡେସିକେଟେଡ଼ କୋକୋନଟ୍ ନେଇଛି। ଆପଣ ଏହା ଜାଗାରେ ଫ୍ରେଶ୍ ନଡ଼ିଆ କୋରା ମଧ୍ୟ ବ୍ୟବହାର କରିପାରିବେ। ଏହା ବ୍ୟତୀତ ମୁଁ ଏଠି କିଛି ଡ୍ରାଇ ଫ୍ରୁଟ୍ସ ନେଇଛି। ଡ୍ରାଇ ଫ୍ରୁଟ୍ସରେ ଅଳ୍ପ ଆଲମଣ୍ଡ ଓ କାଜୁକୁ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିନେଇଛି ଓ ଅଳ୍ପ କିସମିସ୍ ନେଇଛି। ଏହା ବ୍ୟତୀତ 2 ମୁଠି ପାଖାପାଖି ଚିନାବାଦାମ ନେଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେବା। ସେଥିରେ ନେଇଥିବା ଚିନାବାଦାମକୁ ଆଡ଼୍ କରିନେବା ଓ ବାଦାମକୁ ଏହିପରି ଚଲାଇ ଚଲାଇ ପାଖାପାଖି 3ରୁ 4 ମିନିଟ୍ ଭାଜି ନେବା। ବାଦାମ ଭଲ ଭାବରେ ଭାଜି ହୋଇଯିବା ପରେ ଏହାକୁ ପ୍ୟାନ୍ରୁ ବାହାର କରିନେବା ଓ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ସେହି ସେମ୍ ପ୍ୟାନ୍ରେ ନେଇଥିବା ଚୁଡ଼ାକୁ ମଧ୍ୟ ଆଡ଼୍ କରିନେବା। ପାଖାପାଖି 3-4 ମିନିଟ୍ ଚୁଡ଼ାକୁ ଏହିପରି ଚଲାଇ ଚଲାଇ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ଓ ଚୁଡ଼ାକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ନେଉଥିବା। ପାଖାପାଖି 3-4 ମିନିଟ୍ ଭାଜିବା ପରେ ଚୁଡ଼ା ଭଲ ଭାବରେ ଭାଜି ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଚୁଡ଼ାକୁ ଟିକେ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ଚୁଡ଼ା ଟିକେ ଥଣ୍ଡା ହୋଇଯିବା ପରେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ସାହାଯ୍ୟରେ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବା ଏହିପରି ଭାବରେ। ଏବେ ଏହି ଚୁଡ଼ା ଗୁଣ୍ଡକୁ ଗୋଟେ ଜାଗାକୁ ବାହାର କରିନେବା। ବର୍ତ୍ତମାନ ସେହି ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଭାଜିକି ନେଇଥିବା ଚିନାବାଦାମର ଚୋପାକୁ ଛଡ଼ାଇ ନେଇ ଆଡ଼୍ କରି ନେଉଛି। ଏହାକୁ ମଧ୍ୟ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବା ଏହିପରି ଭାବରେ। ଏବେ ଏହି ବାଦାମର ପାଉଡ଼ରକୁ ଆମେ ଚୁଡ଼ା ଗୁଣ୍ଡ ସହିତ ଆଡ଼୍ କରିନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ପୁନର୍ବାର ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ପାଖାପାଖି ଗୁଆ ଘିଅ ଆଡ଼୍ କରିନେବା ଓ ଘିଅକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ନେଇଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ନେଇଥିବା ଆଲମଣ୍ଡ, କାଜୁକୁ କିଛି ସମୟ ଭାଜି ନେବା। ପାଖାପାଖି 5-10 ସେକେଣ୍ଡ ଭାଜିବା ପରେ ମୁଁ ଏହା ସହିତ ନେଇଥିବା କିସମିସକୁ ମଧ୍ୟ ଆଡ଼୍ କରିନେଉଛି। ଏହାକୁ ଚଲାଇ ନେବା ଓ ଏହା ସହିତ ଆମେ ନେଇଥିବା ଡେସିକେଟେଡ଼ କୋକୋନଟ୍କୁ ମଧ୍ୟ ଆଡ଼୍ କରିନେବା ଓ ଏସବୁକୁ କିଛି ସେକେଣ୍ଡ ଭାଜି ନେବା। ପାଖାପାଖି ଗୋଟେ ମିନିଟ୍ ଏହାକୁ ଏହିପରି ଚଲାଇ ଚଲାଇ ଭାଜିବା ପରେ କାଜୁ, ଆଲମଣ୍ଡ, କିସମିସ ଓ ଡେସିକେଟେଡ଼ କୋକୋନଟ୍ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଆଉ ଭାଜିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଗ୍ରାଇଣ୍ଡ କରି ରଖିଥିବା ଚୁଡ଼ା ଓ ବାଦାମ ସହିତ ଆଡ଼୍ କରିନେବା। ବର୍ତ୍ତମାନ ମୁଁ ପ୍ୟାନ୍କୁ ପୁନର୍ବାର ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେଇଛି। ସେଥିରେ ନେଇଥିବା ଗୁଡ଼କୁ ଓଜାଡ଼ି ନେବା। ଏହା ସହିତ 2 ଚାମଚ ପାଖାପାଖି ପାଣି ଆଡ଼୍ କରିନେବା ଓ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଗୁଡ଼ ଭଲ ଭାବରେ ମେଲ୍ଟ ହୋଇ ଆସିଲାଣି। ଏହାକୁ ଗୋଟେ ମିନିଟ୍ ଆମେ କୁକ୍ କରିବା। ଗୁଡ଼ ହାତକୁ ଟିକେ ଅଠାଳିଆ ଲାଗିବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି କୁକ୍ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପାଖାପାଖି ଗୋଟେ ମିନିଟ୍ ଏହାକୁ ଏହିପରି କୁକ୍ କରିବା ପରେ ଗୁଡ଼ ଭଲ ଭାବରେ ଅଠାଳିଆ ହୋଇଯାଇଛି। ଏବେ ଏହାକୁ ଆଉ କୁକ୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଲଡୁର ମିଶ୍ରଣ ସହିତ ଆଡ଼୍ କରିନେବା। ଲଡୁରେ ଗୋଟେ ଭଲ ଫ୍ଲେଭର ପାଇଁ ମୁଁ ଏଠି 3ଟି ଗୁଜୁରାତିକୁ ଗୁଣ୍ଡ କରିନେଇ ଆଡ଼୍ କରିନେଲି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଏହିପରି ଭାବରେ। ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ନେବା ପରେ ଶେଷରେ ଏହା ସହିତ 2ରୁ 3 ଚାମଚ ପାଖାପାଖି ସିଝା କ୍ଷୀର ଆଡ଼୍ କରିନେବା, ଯାହାଦ୍ୱାରା ଚୁଡ଼ା ଲଡୁ ଖାଇବାକୁ ନରମ ଲାଗିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ପୁନର୍ବାର ମିଶାଇ ନେବା। ଏବେ ଆମେ ଏହି ମିଶ୍ରଣରୁ ଲଡୁ ବାନ୍ଧିବା ଷ୍ଟାର୍ଟ କରିବା। ଆପଣଙ୍କୁ ଛୋଟ ବଡ଼ ଯେଉଁ ଆକାରର ଲଡୁ ଆବଶ୍ୟକ, ଆପଣ ସେହି ହିସାବରେ ମିଶ୍ରଣକୁ ହାତରେ ନିଅନ୍ତୁ ଓ ଏହିପରି ଲଡୁର ଆକାର ଦିଅନ୍ତୁ। ବର୍ତ୍ତମାନ ଆମର ପ୍ରଥମ ଲଡୁ ପ୍ରସ୍ତୁତ ହୋଇଯାଇଛି। ସେହି ସେମ୍ ପ୍ରୋସେସ୍ରେ ମିଶ୍ରଣରୁ ଆମେ ସବୁ ଲଡୁ ଗୁଡ଼ିକ ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ସବୁ ଲଡୁ ଗୁଡ଼ିକ ପ୍ରସ୍ତୁତ କରିନେଇଛି। ଯେହେତୁ ଆମେ ଏହି ଲଡୁରେ ଗୁଡ଼ର ବ୍ୟବହାର କରିଛେ ଓ ବହୁତ ସାରା ଡ୍ରାଇ ଫ୍ରୁଟ୍ସର ବ୍ୟବହାର କରିଛେ, ତେଣୁ ଏହା ଟେଷ୍ଟି ହେବା ସହିତ ହେଲ୍ଦି ମଧ୍ୟ ହୋଇଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ଏହି ଲଡ଼ୁର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.